ଗୋଟେ ବୋଲେରୋ ଡିପିରେ ନେଇପାରିବେ ଟ୍ରାଭେଲର।
ଆରାମସେ। ଆର ବୋଲେରୋରେ ଆପଣ 2 ଲକ୍ଷ 2.5 ଲକ୍ଷ ଦଉଛନ୍ତି ନା ଦଉନାହାନ୍ତି? ଏଥିରେ କାହିଁ 2 ଲକ୍ଷ 2.5 ଲକ୍ଷ ନ ଦେଇକି ଗାଡ଼ିଟା ନ ନେବେ? 2024ର ଗାଡ଼ି ରହିବ, ଅନଟଚ୍ରେ ଗାଡ଼ି ରହିବ। ଗାଡ଼ି ମାନେ ଫୁଲି ଅପଡେଟ୍ ଅଛି। ରନିଂ 34,000 କରିଛି।
ମାତ୍ର?
ମାତ୍ର 34,000 କରିଛି।
9 ସିଟର ବୋଲେରୋ ପୁରା ବହୁତ ପ୍ରାଇଭେଟ୍ ନମ୍ବର ହେଇଯାଇଛି ଅଲରେଡ଼ି।
ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି।
ନେକ୍ସଟ ଗୋଟେ 7 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ, B6 optional, white colour ଅପସନ୍ରେ। ନେକ୍ସଟ ଆଉ ଗୋଟେ 7 ସିଟର ଗାଡ଼ି ଅଛି କିଆର କାରେନ୍ସ, ପୁରା ଟପ୍ ଅଫ୍ the line. ତା ସାଙ୍ଗରେ ଆପଣଙ୍କର ଡିଜେଲ ଅଟୋମେଟିକ୍। ପୁରା ଯଦି କହିବ ଆଉ ଉପରେ କୌଣସି ଭ୍ୟାରିଏଣ୍ଟ ନାହିଁ, କାରେନ୍ସ ସେତେବେଳେ ଆସୁନଥିଲା। ରଜରେ ଯଦି ବୁଲାବୁଲି କରିବା ପାଇଁ ଫ୍ୟାମିଲି ସାଙ୍ଗରେ, ବଡ଼ ଫ୍ୟାମିଲି, ଆପଣ ଭଡ଼ା ପ୍ରପୋଜାଲ ନେଉଛନ୍ତି, କିନ୍ତୁ ରଜରେ ଟିକେ ଫ୍ୟାମିଲି ସାଙ୍ଗରେ ବୁଲାବୁଲି କରିବେ, ପୁରା ଫୁଲ୍ ଫ୍ୟାମିଲି ଯିବା ପାଇଁ ଚାହୁଁଛନ୍ତି, ବୁଲାବୁଲି କରିବେ, ତାପରେ ଭଡ଼ା ମଧ୍ୟ କରିବେ। ଅଛି ଟ୍ରାଭେଲର ଆପଣମାନଙ୍କ ପାଇଁ।
The number you have dialed is not available.
ରଜରେ ଆପଣମାନେ ଭଡ଼ା ଗାଡ଼ିରେ ଆପଣଙ୍କୁ ଯିବାର ଇଚ୍ଛା ନାହିଁ, ଗାଡ଼ି ତ ଆପଣଙ୍କୁ ମିଳିବନି ଆଉ ଭଡ଼ା ଗାଡ଼ି ଆଉ ଯେତେବେଳେ ଯେହେତୁ ଏତେ ଲୋକ ଯେତେ ବୁଲାବୁଲି କରିବେ, ଗାଡ଼ି ଆପଣଙ୍କୁ ଭଡ଼ା ଗାଡ଼ି ଦରକାର ନାହିଁ। ସେଇଭଳିଆ ବଜେଟ୍ରେ ଆପଣମାନଙ୍କୁ ଆଜି ଆପଣଙ୍କୁ ଗାଡ଼ି ଦେଖିବେ ମୋଟର ୱାର୍ଲଡର କଲେକ୍ସନ୍। ଯେଉଁ ଭଳିଆ ଗାଡ଼ି ଘର ପାଇଁ ଯଦି ଗୋଟେ ଗାଡ଼ି ଖୋଜୁଛନ୍ତି କିମ୍ବା ଭଡ଼ା ଭଡ଼ି ପାଇଁ ଗାଡ଼ି ଖୋଜୁଛନ୍ତି, ଫ୍ୟାମିଲି ବଡ଼ 7 ସିଟର ଗାଡ଼ିର ରିକ୍ୱାରମେଣ୍ଟ ଅଛି, ଥରେ ସେପଟକୁ ବୁଲିକି ଦେଖନ୍ତୁ। ଗାଡ଼ି ପୁରା କଲେକ୍ସନ୍ ଜବରଦସ୍ତ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଦୀପ ଭାଇ ଅଲରେଡ଼ି ଅଛନ୍ତି। ଏଥର ରଜରେ ଆପଣଙ୍କ ନିଜ ଗାଡ଼ିରେ ଆପଣ ବୁଲାବୁଲି କରିବେ। ଭାଇ, ବୁଲାବୁଲି କରିବେ ତ ଭାଇମାନେ?
ନିଶ୍ଚିତ, ନିଶ୍ଚିତ।
ମୋଟର ୱାର୍ଲଡର ପ୍ରପର ଲୋକେସନ୍ କ'ଣ ରହିବ ଭାଇ?
ଆପଣ ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ପାହାଳ ଜଗନ୍ନାଥ ମନ୍ଦିରରୁ 20 ମିଟର ବାଟ। ଯଦି କଟକ ଆଡ଼େ ଆସୁଛନ୍ତି, ଉତ୍କଳ ଆଇକନ୍ ମିଟର 100 ମିଟର ବାଟ।
ଭାଇ ବାଟ କହିଦେଲେ, ନମ୍ବର ଆପଣଙ୍କ ସାମ୍ନାରେ, ଡିଟେଲରେ ଇନକ୍ୱାରି ଆପଣ କରିପାରିବେ। ଗୁଗୁଲ୍ ମ୍ୟାପ୍ରେ ମଧ୍ୟ ଲୋକେସନ୍ ଅପଡେଟ୍ ଅଛି। ଭାଇ, ଷ୍ଟାର୍ଟିଂ ପ୍ରାଇସ୍ ଅଛି କେତେ?
ଷ୍ଟାର୍ଟିଂ ପ୍ରାଇସ୍ ଆଜି ରହିବ 3.70ରୁ।
3.70ରୁ ଆରମ୍ଭ।
3.70ରୁ ଆରମ୍ଭ, 14.70 ପର୍ଯ୍ୟନ୍ତ।
ରଜରେ ଭାଇ ଭଲ ଭଲ ଡିଲ୍ ମିଳିବ?
ବଢ଼ିଆ ବଢ଼ିଆ ଗାଡ଼ି ଆସିଛି, ବଢ଼ିଆ ବଢ଼ିଆ ଡିଲ୍ ମିଳିବ, ବଢ଼ିଆ ବଢ଼ିଆ ପ୍ରାଇସ୍ରେ ହିଁ ମିଳିବ।
ରଜ ପୂର୍ବରୁ ଷ୍ଟକ୍ ଖାଲି ହେଇଯିବ, ସେମିତି ରେଟ୍ ହେବ?
ହଁ, କାହିଁ ସେମିତି।
କରିବା ତାହେଲେ?
କରିବା।
ତ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ପ୍ରଥମ ଡିଲ୍ ଅଛି ଡିଜାୟାର ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍। ଭାଇ, କୋଉ ଇୟର୍ ଏଇଟା?
2022ର ଫାଷ୍ଟ ଓନରରେ ଗାଡ଼ି ରହିବ।
22ର ଫାଷ୍ଟ ଓନର।
ଫାଷ୍ଟ ଓନରରେ ଗାଡ଼ି ରହିବ।
Running କେତେ?
VXI model, running 34,000 କରିଛି।
ମାତ୍ର?
ମାତ୍ର 34,000 କରିଛି।
ରେଟ୍ କେତେ?
ରେଟ୍ ଆପଣଙ୍କୁ ଆସିଯିବ 6,80,000 ଟଙ୍କା।
6,80,000।
ଅନ୍ ଟେବୁଲ୍ ବସିଲେ ଫାଇନାଲ୍ ହେବ।
680 ଅଛି ଗାଡ଼ି, ଆସି ଦେଖନ୍ତୁ, ହ୍ୱାଇଟ୍ କଲର୍ ଡିଜାୟାର। ଡାଉନ୍ ପେମେଣ୍ଟ ଭାଇ ଲକ୍ଷେ 20, ଲକ୍ଷେ 30 ଦେଲେ ହେବ?
1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
1.5 ଲକ୍ଷ ଦେଲେ ହେଇଯିବ। କେତେ ଦିନ ଏବେ ଫାଇନାନ୍ସ ହେଉଛି?
3 ଦିନ ଲାଗୁଛି।
3 ଦିନ?
3 ଦିନ କୋଅପରେଟ୍ କରିବାର ଅଛି ଫାଇନାନ୍ସ।
ରନିଂ କେତେ?
ରନିଂ 34,000 ଚାଲିଛି ବା।
34,000 ନ। ନେକ୍ସଟ ଗୋଟେ ଡିଜାୟାର ଆଉ ଗୋଟେ ଅଛି ଆପଣଙ୍କର, VDI ନା VXI?
ହଁ, VXI ରହିବ, ଅନଟଚ୍ରେ ଗାଡ଼ି ରହିବ। ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। 2014ର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କୁ 3,70,000। ଅନ୍ ଟେବୁଲ୍ ବସିଲେ ଫାଇନାଲ୍ ବି ହେବ।
ନେଗୋସିଏସନ୍ ହେବ?
ଆରାମସେ ହେବ।
ଭଲ ରେଟ୍ କରିକି ଦେବେ ତ ଭାଇ?
ବଢ଼ିଆ ରେଟ୍ରେ। କଷ୍ଟମର ଆସନ୍ତୁ, ଭିଜିଟ୍ କରନ୍ତୁ, ରେଟ୍ ଶୁଣି ୱରିଡ୍ ହୁଅନ୍ତୁନି। କଷ୍ଟମର ଆସନ୍ତୁ, ପାଖରେ ବସନ୍ତୁ, କ'ଣ ରେଟ୍ ଦିଆହେବ କଷ୍ଟମର ନିଜେ କହିବେ।
ତେବେ ଆମର ଏଇଟା କ୍ୟାସ୍ ହେଇଯିବ ନା ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ହେଇଯିବ।
ହେଇଯିବ?
2 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ।
80,000, ଲକ୍ଷ ଦେଲେ ଲୋନ୍ ହେବ?
ଆରାମସେ, ଆରାମସେ।
ହେଇଯିବ?
ଆରାମସେ ହେଇଯିବ।
ନେକ୍ସଟ ଗୋଟେ କିଆର ସେଲ୍ଟୋସ୍ ଅଛି, ବଢ଼ିଆ ଗାଡ଼ି, କମ୍ପାକ୍ଟ ଏସ୍ୟୁଭିରେ। ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ଡିଜେଲ ରହିବ।
STK ନା STX?
ହଁ, STK ନା।
STK plus ଥିବ ବୋଧେ ନା?
ଥିବ।
ଆଲୋ ହେରିକା ଅଛି। କୋଉ ଇୟର ଭାଇ ଏଇଟା?
ଏଇଟା 2020ର ରହିବ।
2020?
20 ଜୁନ୍ର ଗାଡ଼ି ରହିବ ଏଇଟା। 20 ଜୁନ୍ର ଗାଡ଼ି।
ଡିଜେଲ?
ହଁ, ଡିଜେଲ ରହିବ, ସେକେଣ୍ଡ ଓନରରେ ଗାଡ଼ି ଅଛି।
ସେକେଣ୍ଡ ଓନର। ଗଡ଼ିଛି କେତେ ଭାଇ?
ଗାଡ଼ି ଚାଲିଛି 42,000 କିଲୋମିଟର।
କଣ୍ଡିସନ ଭାଇ ଯଦି ଦେଖିବା?
ଗାଡ଼ି ଅନଟଚ୍ରେ ଅଛି। ଗାଡ଼ି ପୁରା ମାନେ ଜେନୁଇନ୍। ଆସି ଦେଖନ୍ତୁ, ଦେଖିକି ତାପରେ କୁହନ୍ତୁ କ'ଣ ଜିନିଷ ଅଛି। ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, କିନ୍ତୁ ଆସନ୍ତୁ, ଜେନୁଇନ୍ ଭିଜିଟ୍ କରନ୍ତୁ। ଗାଡ଼ିର କ'ଣ ଯଦି ବି ନ ଜାଣିପାରିବେ, ସାଙ୍ଗରେ ମିସ୍ତ୍ରୀ କି ଯାହା ବି ହେଲେ ନେଇକି ଆସିବେ, ଦେଖେଇ ପାରିବେ।
ରେଟ୍ ଭାଇ କେତେ?
ରେଟ୍ ଆସିଯିବ ଆପଣଙ୍କୁ 8,50,000। ତାପରେ ଅନ୍ ଟେବୁଲ୍ ବସିଲେ କ'ଣ ଗୋଟେ ଅଳ୍ପ ବହୁତ ହେବ।
8.50?
8.50।
ନେଗୋସିଏସନ୍ ହେବ?
ହବ, ହବ।
ନେକ୍ସଟ ଗୋଟେ ହ୍ୟୁଣ୍ଡାଇର ଭେନ୍ୟୁ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ଭେନ୍ୟୁ। ଭାଇ, କୋଉ ଇୟର?
2022ର ଗାଡ଼ି ରହିବ ଏଇଟା। ଏସ୍ ମଡ଼େଲଟା ରହିବ। ଏଇଟା ଫାଷ୍ଟ ଓନରରେ ଗାଡ଼ି ରହିବ। ପ୍ରାଇସ୍ ଆପଣଙ୍କୁ ଆସିଯିବ 7,30,000 ଟଙ୍କା ଆସିଯିବ।
7.30?
7.30।
7,30,000। ଆଉ ଯଦି ଦରକାର ତା ପୂର୍ବ ଜେନେରେସନ୍ ଭେନ୍ୟୁ, ସେଇଟା ମଧ୍ୟ ଅଛି। ଏଇଟା ଡିଜେଲ ବୋଧେ?
ଏଇଟା ଡିଜେଲ ରହିବ, ସନରୁଫ୍ ରହିବ ଏଇଟା।
କୋଉ ଇୟର?
ଏଇଟା 20ର ରହିବ, ସେଇ 20ର ଗାଡ଼ି ରହିବ।
ସେତିକି ରେଟ୍ରେ ଦେବେ?
ହଁ, ସେଇ ରେଟ୍ରେ ଦେଇଦେବା।
7.30।
7.30ରେ ଦେଇଦେବା।
7.30 ଅଛି ଆସ୍କିଂ, ନେଗୋସିଏସନ୍ ହେବ। ଜାଗା ମୁଣ୍ଡକୁ ଆସନ୍ତୁ, ରେଟ୍ କାଟିକି ନେଇପାରିବେ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଭାଇ ଯେମିତି କହିଲେ, ଭିଡ଼ିଓରେ ତ ଗାଡ଼ି ଆପଣ ଦେଖି ଦେଉଛନ୍ତି, କିନ୍ତୁ ଜେନୁଇନ୍ ଜିନିଷଟା ଆପଣ ନିଜେ ଜାଗା ମୁଣ୍ଡକୁ ଆସିଲେ ଦେଖିପାରିବେ। ଏପଟ ସାଇଡ଼କୁ ଯଦି ପଳେଇ ଆସିବେ, 9 ସିଟର ବୋଲେରୋ ପୁରା ବହୁତ ଡିମାଣ୍ଡ।
ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି।
ପ୍ରାଇଭେଟ୍ ନମ୍ବର ହେଇଯାଇଛି ଅଲରେଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 2016ର ରହିବ। 16 ଲାଷ୍ଟର ଗାଡ଼ି ରହିବ।
16ର। କ'ଣ କେମିତି ସେ ଭାଇ ଚଲେଇ ଦେଇଛନ୍ତି?
16 ଲାଷ୍ଟର ଗାଡ଼ି, ସେକେଣ୍ଡ ଓନରର ଗାଡ଼ି, 92 ଚାଲିଛି।
ଲକ୍ଷେ ଭଳିଆ ଚାଲିଥିବ ନୁହଁ? 92, first owner?
Second owner ଗାଡ଼ି ଅଛି।
Second owner. Rate କେତେ?
ଏଇଟା ପ୍ରାଇସ୍ ଆସିଯିବ ଆପଣଙ୍କୁ 6,10,000 ଟଙ୍କା।
6,10,000। 6 ତଳକୁ ଖସେଇକି ଦେବେ?
ହଁ, ଆସନ୍ତୁ, ଆସିଲେ ବସିଲେ କ'ଣ ଗୋଟେ ରେଟ୍ କରାହେଇକି ଦିଆହେବ।
ଦବା ନେବା ରେଟ୍ ହେବ ନୁହଁ?
ରେଟ୍ ହେବ, ଭଲ ରେଟ୍ କରାହେବ।
ଡାଉନ୍ ପେମେଣ୍ଟ ଭାଇ କେତେ? 2.5 ଲକ୍ଷ?
ହଁ, 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ହେଇଯିବ ନୁହଁ? ନେକ୍ସଟ ଗୋଟେ 7 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ, B6 optional, white colour ଅପସନ୍ରେ, ରାଉରକେଲା ଗାଡ଼ି। ଭାଇ, କୋଉ ଇୟର?
2024ର ଗାଡ଼ି ରହିବ, ଅନଟଚ୍ରେ ଗାଡ଼ି ରହିବ। ଗାଡ଼ି ମାନେ ଫୁଲି ଅପଡେଟ୍ ଅଛି।
ଆଜ୍ଞା।
ଡିସପ୍ଲେ ଫିସପ୍ଲେ ଲାଗି ପୁରା ଆଣ୍ଡ୍ରଏଡ଼ ଫାଣ୍ଡ୍ରଏଡ଼ ଲାଗି ସବୁ ପୁରା ଅପ୍ ଟୁ ଡେଟ୍। ମାନେ ଗାଡ଼ିରେ କିଛି ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ହଁ, ମାଣିଆ କେତେ?
ଫାଷ୍ଟ ଓନରରେ ଗାଡ଼ି ରହିବ। ଏଇଟା ଆସିଯିବ 8.5।
8.5 ଲକ୍ଷ। 8.5 ଲକ୍ଷ ଟଙ୍କା ଅଛି ଆମର 7 seater Bolero, B6 optional. Next ଆଉ ଗୋଟେ 7 ସିଟର ଗାଡ଼ି ଅଛି, କିଆର କାରେନ୍ସ, ପୁରା ଟପ୍ ଅଫ୍ the line. ତା ସାଙ୍ଗରେ ଆପଣଙ୍କର ଡିଜେଲ ଅଟୋମେଟିକ୍, ପୁରା ଯଦି କହିବ ଆଉ ଉପରେ କୌଣସି ଭ୍ୟାରିଏଣ୍ଟ ନାହିଁ। କାରେନ୍ସ ସେତେବେଳେ ଆସୁନଥିଲା। ଏବେ କୋଉ ଇୟର ଅଛି?
2022 ଲାଷ୍ଟର ଗାଡ଼ି ରହିବ।
22 ଲାଷ୍ଟର।
22 ଲାଷ୍ଟର, ଡିଜେଲ ମଡ଼େଲ, ଅଟୋମେଟିକ୍ ରହିବ। ଏଇଟା ମୋତେ କିଛି କହିବାକୁ ପଡ଼ିବନି, ଆପଣ ଅନଲାଇନ୍ ବି ଚେକ୍ କରିକି ଦେଖିପାରିବେ।
ଆଉ ଏ ମାଇଲେଜ ଭାଇ କେତେ ଦେବ?
ମାଇଲେଜ୍ 22-23ରୁ କମ୍ ଦେବନି।
22-23ରୁ କମ୍ ଦେବନି।
22-23ରୁ କମ୍ ଦେବନି ଜମା।
ଆଉ ଯେହେତୁ ଟପ୍ ମଡ଼େଲ୍ ଅଛି, ଆପଣଙ୍କୁ ବହୁତ ସାରା ଫିଚର୍ ହେଇଗଲା, ଯେମିତି ଆପଣଙ୍କର ୱାୟାରଲେସ୍ ଚାର୍ଜିଂ, USB type C ଆପଣଙ୍କର ରହିଯାଉଛି ଚାର୍ଜିଂ ସକେଟ୍, ତା ସାଙ୍ଗରେ ଅଟୋ ଟ୍ରାନ୍ସମିସନ୍, ତା ସାଙ୍ଗରେ ଆପଣଙ୍କୁ ଫୁଲି ଯଦି କହିବା ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଏସି, ବୋସ୍ର ମ୍ୟୁଜିକ୍ ସିଷ୍ଟମ୍, ଏୟାର ବ୍ୟାଗ୍ ତ ପୁରା ଭର୍ତ୍ତି ଅଛି ଗାଡ଼ିରେ। ତା ସାଙ୍ଗରେ ଆପଣ ସନରୁଫ୍ର ବି ମଜା ନେଇପାରିବେ।
ରୁଫ୍ ଏସି ବି ରହିଯାଉଛି, ରୁଫ୍ ଏସି ବି ରହିଯାଉଛି, ରୁଫ୍ ଏସି ରହିଯାଉଛି, ସେଣ୍ଟ୍ରାଲ ଏସି ରହିଯିବ।
ସେଣ୍ଟ୍ରାଲ ଏସି ଆପଣ ପାଇଯାଉଛନ୍ତି। ଥାର୍ଡ଼ ରୋରେ ବି ଏସି ରହିବ ନୁହଁ?
ସିଟ୍ ସେଠି ବି ପଛରେ ଯିଏ ବସିଥିବ ଏସି ଆଡ଼ଜଷ୍ଟ ଫାଡ଼ଜଷ୍ଟ ପାଇଁ ସବୁ ଜିନିଷ ଦେଇଦେଇଛି।
ଆଜ୍ଞା, ଆପଣଙ୍କର ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଏସିକୁ ଆପଣ ଆଡ଼ଜଷ୍ଟ କରିପାରିବେ, ଆପଣଙ୍କର ଟେମ୍ପରେଚରକୁ, ଯେଉଁ ଆପଣଙ୍କର ୱିଣ୍ଡର ସ୍ପିଡ଼ଟାକୁ ଆପଣ ଆଡ଼ଜଷ୍ଟ କରିପାରିବେ।
7 ସିଟେଡ଼ରେ ରହିବ।
ତା ସାଙ୍ଗରେ ଆପଣଙ୍କର ସନସେଟ୍ ବି ଆପଣଙ୍କୁ ମିଳିଯାଉଛି, ଯେଉଁଟା ଆପଣଙ୍କର କମ୍ପାନୀରେ ହିଁ ଆପଣଙ୍କୁ ଇନବିଲ୍ଟ ରହିବ। ରେଟ୍ ବି କେତେ?
ଏଇଟା ଆସିଯିବ 14,30,000 ଟଙ୍କା।
14.30। ନୂଆ ବୋଧେ 20 ପ୍ଲସ୍ ପଡ଼ୁଛି ନୁହଁ?
ନୂଆ 22 ଲକ୍ଷ ଆସିଯାଉଛି।
22 ଲକ୍ଷ। ଡାଉନ୍ ପେମେଣ୍ଟ କେତେ ଦେବା ଏଥିରେ?
ଡାଉନ୍ ପେମେଣ୍ଟରେ 2.5 ଲକ୍ଷ 2 ଲକ୍ଷ ଦେଇଦେଲେ ହେଇଯିବ।
ରନିଂ କେତେ ହେଇଯାଇଛି ଡିଜେଲରେ?
ଗାଡ଼ି ରନିଂ ହେଇଛି ଆମର 98 ଭଳିଆ ଚାଲିଛି।
98, 98,000 ଚାଲିଛି ଗାଡ଼ି। ଆପଣ ଏଇଠି ତ କିଆ ସେଣ୍ଟ୍ରାଲ କିଆ ପାଖରେ ଆପଣ ସର୍ଭିସ୍ ହିଷ୍ଟ୍ରି ମଧ୍ୟ ଚେକ୍ କରିପାରିବେ।
ଆପଣ ଆସି ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ।
ଡାଉନ୍ ପେମେଣ୍ଟ କେତେ ଦେବା କହିଲେ ଭାଇ? 2 ଲକ୍ଷ?
ଡାଉନ୍ ପେମେଣ୍ଟ 2 2.5 ଭଳିଆ ଦେବାକୁ ପଡ଼ିବ।
2 2.5 ଦେଇ ଧରିକି ଚାଲିବ ନୁହଁ? ଆଉ ଆମର ନେକ୍ସଟ ଏବେ ଦେଖିବା, ରଜରେ ଯଦି ବୁଲାବୁଲି କରିବା ପାଇଁ ଫ୍ୟାମିଲି ସାଙ୍ଗରେ, ବଡ଼ ଫ୍ୟାମିଲି, ଆପଣ ଭଡ଼ା ପ୍ରପୋଜାଲ ନେଉଛନ୍ତି, କିନ୍ତୁ ରଜରେ ଟିକେ ଫ୍ୟାମିଲି ସାଙ୍ଗରେ ବୁଲାବୁଲି କରିବେ, ପୁରା ଫୁଲ୍ ଫ୍ୟାମିଲି ଯିବା ପାଇଁ ଚାହୁଁଛନ୍ତି, ବୁଲାବୁଲି କରିବେ, ତାପରେ ଭଡ଼ା ମଧ୍ୟ କରିବେ। ଅଛି ଟ୍ରାଭେଲର ଆପଣମାନଙ୍କ ପାଇଁ। କୋଉ ଇୟର ଭାଇ ଏଇଟା?
2022ର ଗାଡ଼ି ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ, ଗାଡ଼ି fully up to date, central AC ରହିବ, ପୁସ୍ ବ୍ୟାକ୍ ସିଟ୍ ରହିବ।
fully up to date ଅଛି। ହଁ,
ଫାଷ୍ଟ ଓନର ଗାଡ଼ି, ଗାଡ଼ିରେ ଗୋଟେ ଟଙ୍କା ଖର୍ଚ୍ଚ କରିବ ନାହିଁ। ଟାୟାର ଚାରିଟା ଯାକ ପୁରା ବ୍ରାଣ୍ଡ ନ୍ୟୁ। 92 ଗାଡ଼ି ଚାଲିଛି, 92,000 ଗାଡ଼ି ଚାଲିଛି।
ମାତ୍ର ହଁ
ଫାଷ୍ଟ ଓନରରେ ଗାଡ଼ି ଅଛି। 13,40,000 ଟଙ୍କା ପ୍ରାଇସ୍ ଆସିଯିବ।
13.40।
13.40।
ଗାଡ଼ି ଭାଇ କେତେ ସିଟର ଏଇଟା?
ଏଇଟା ରହିଯିବ ଆପଣଙ୍କୁ 13+1 ରହିଯିବ।
13+1। ଡାଉନ୍ ପେମେଣ୍ଟ ଭାଇ ଆଦେହରେ କେତେ ଦେବା? ବୋଲେରୋ ଡିପିରେ ହେବ?
ଡାଉନ୍ ପେମେଣ୍ଟ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, 2 2.5 3 ଭିତରେ ଆରାମସେ।
ଗୋଟେ ବୋଲେରୋ ଡିପିରେ ନେଇପାରିବେ ଟ୍ରାଭେଲର ନା କ'ଣ?
ଆର ବୋଲେରୋରେ ଆପଣ 2 ଲକ୍ଷ 2.5 ଲକ୍ଷ ଦେଉଛନ୍ତି ନା ଦେଉନାହାନ୍ତି?
ହୁଁ ହୁଁ ହୁଁ
ଏଥିରେ କାହିଁ 2 ଲକ୍ଷ 2.5 ଲକ୍ଷ ନ ଦେଇକି ଗାଡ଼ିଟା ନ ନେବେ?
ଆଜ୍ଞା, ଆସନ୍ତୁ, କଥା ହୁଅନ୍ତୁ। ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି ଗୋଟେ ଟ୍ରାଭେଲରର, ଏ ଗାଡ଼ି ଉପରେ ଆସିକି ଦେଖିପାରିବେ। ଭାଇ, ଇକୋ କି ଆମର ଏଟିଆ କିଛି ଆସିବାର ଅଛି ଆଗକୁ?
ଆର୍ଟିଗା 24ର ଗାଡ଼ି ଦୁଇଟା ଆସିବାର ଅଛି, 21ର ଗାଡ଼ି ଦୁଇଟା ଆସିବାର ଅଛି, 19ର ଗୋଟେ ଆସିବାର ଅଛି, 17 18ର ଗାଡ଼ି ଆସିବାର, ଡିଜେଲ ଅଛି, 17 18 ରହିବ, ଡିଜେଲ ଗାଡ଼ି ରହିବ।
ହଁ ହଁ ହୁଁ
ଆଉ ସବୁ ପେଟ୍ରୋଲ ଆସିବ, ସିଏନଜି ଆସୁନି। ସିଏନଜି ତ ମିଳୁନି, ଟିକେ ପ୍ରୋବ୍ଲେମ୍ ହେଇଯାଉଛି ଏଥିପାଇଁ କି।
ହଁ ହୁଁ ହୁଁ
ଯାହା ପେଟ୍ରୋଲ ଗାଡ଼ି ସ୍ମାର୍ଟ ହାଇବ୍ରିଡ଼ ଆସିବାର ଅଛି।
ତେବେ ନମ୍ବର ଆପଣଙ୍କ ସାମ୍ନାରେ। ମୋଟରାଲ ପାହାଳ ରହିଯାଉଛି ଲୋକେସନ୍, ଉତ୍କଳ ଆଇକନିକ୍ର ଅପୋଜିଟ୍ ସାଇଡ଼୍, ଜଗନ୍ନାଥ ମନ୍ଦିର ପୁରା ସାଇଡ଼୍ରେ ଆପଣ ପାଇଯିବେ। ଇଜିଲି କମ୍ୟୁନିକେଟ୍ କରିପାରିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି ମୋଟରାଲର ଲୋକେସନ୍। ସେ ପର୍ଯ୍ୟନ୍ତ ପ୍ରଦୀପ ଭାଇ, ମୁଁ ରହିଲୁ, ନମସ୍କାର।